ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ବିନ୍ସ ଆଳୁ ଭଜା। ଆପଣଙ୍କ ସାମ୍ନାରେ ମୁଁ ଏବେ ପ୍ରସ୍ତୁତ କରି ଦେଖେଇବି।
ଦେଖନ୍ତୁ ଦର୍ଶକ ବନ୍ଧୁ, କଡ଼େଇ ଗରମ ହେଇଯାଇଛି। କଡ଼େଇରେ ଆମେ କିଛି ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ତାପରେ ଆମେ ସେଥିରେ କିଛି ଫୁଟଣ ପକାଇଦେବା, ପିଆଜ ପକାଇଦେବା। ଭଲକି ଟିକେ ଭାଜି ନେବା ପିଆଜକୁ। ଗୋଟେ ଶିଲା ଲଙ୍କା ପକାଇଦେବା। ଭଲକି ଭାଜି ନେବା। ତାପରେ ଆମେ ପରିବାକୁ ଭଲକି ଧୋଇକି ରଖିଛନ୍ତି। ଏବେ ଆମେ ପରିବାକୁ ଭଲ ରୂପେ ପକାଇଦେବା। ତାପରେ ଆମେ ତାକୁ ଭଲକି ଘାଣ୍ଟି ନେବା ଟିକେ। 2 ଚାମଚ ହଳଦୀ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ତାକୁ ଟିକେ ଭଲ ରୂପେ ଗୋଳେଇ ଦେବା। ତାପରେ ତାକୁ ଆମେ କଭର୍ କରିନେବା। ଏବେ ଆମେ ସେଥିରେ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେବା। ତାପରେ ତାକୁ ଟିକେ ଆମେ ଭଲ ରୂପେ ଗୋଳେଇ ଦେବା, ଭଲ ରୂପେ ଟିକେ। ତାପରେ ଆମେ ତାକୁ ଏବେ ସର୍ଭ କରିବା। ତାପରେ ଆପଣଙ୍କର ପ୍ରସ୍ତୁତ ହେଇଗଲା ବିନ୍ସ ଆଳୁ ଭଜା।
ସାଙ୍ଗମାନେ, ମୋର ଏଇ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ ଆଉ ଆଗକୁ ଭଲ ଭଲ ରେସିପି ପ୍ରସ୍ତୁତ କରିବି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ମୋର ଚ୍ୟାନେଲର ଆଗକୁ ନୂଆ ନୂଆ ରେସିପି ଦେଖିବା ପାଇଁ। ଆଜି ପାଇଁ ଏତିକି। Thank you.